ଗୋଟେ ପରେ ଗୋଟେ ଘଟଣା ଆପଣଙ୍କ ଆଖି ଆଗରେ ଘଟି ଯାଉଛି। ଆଜ୍ଞା ହଁ, ନାଣ୍ଡୁ ବାବୁଙ୍କ ଗାଡ଼ି ଦୋକାନ ଭିତରେ ପଶିଗଲା, ଲୋକ ଇଞ୍ଜୋର୍ଡ ହେଲେ, ଗାଡ଼ି ଗୋଟେ ନଷ୍ଟ ହେଇଗଲା। ଏମିତି ସାରି ବହୁତ ଘଟଣା। ସେ ଘଟଣା ପାଇଁ ମୁଖ୍ୟତଃ ନାଣ୍ଡୁ ବାବୁ ଦାୟୀ? ନା ନା ନା, ସେ କଥା ଆମେ କହିପାରିବାନି। କାରଣ ନାଣ୍ଡୁ ବାବୁ ଗାଡ଼ି ଚଲାଉଥିଲେ କି? ନାଣ୍ଡୁ ବାବୁଙ୍କ ଡ୍ରାଇଭର ଗାଡ଼ି ଚଲାଉଥିଲେ। ପଚାରିଲେ ସେ କ'ଣ କହିଛନ୍ତି? ମୋତେ ନିଦ ଲାଗି ଯାଇଥିଲା। ଆଜ୍ଞା ହଁ, ଯଦି ତୁମକୁ ନିଦ ଲାଗି ଯାଇଥିଲା ତାହେଲେ ତୁମେ ଗାଡ଼ି ରାସ୍ତା କଡ଼େ ଥୋଇଥାନ୍ତ, ଶୋଇଥାନ୍ତ, ତାପରେ ଗାଡ଼ି ଚଲେଇଥାନ୍ତ। ତୁମେ ବେପରୁଆ ଭାବରେ ଗାଡ଼ି ଚଲେଇଛ, ଯେଉଁଠିକି ରାସ୍ତା ଥିଲେ ବି ରାସ୍ତା ତୁମ ଗାଡ଼ି ଖସି ଯାଇଥିଲା। ଦର୍ଶକ, ଯେଉଁ କଥା ଆପଣମାନଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁଛେ, ବେଳେବେଳେ ଭଗବାନଙ୍କର ଗୋଟେ କଥା ଅଛି, ଉକ୍ତି ଅଛି, ଯଦି ଆଖିରୁ ଲୁହ ବହିଥାଏ ଆଜ୍ଞା, ସେ ନିଶ୍ଚିତ ଭାବରେ କାମ ଦିଏ। ଏ କଥାକୁ ଆମେ ଏଡ଼େଇ ଦେଇ ପାରିବା ନାହିଁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏମିତି କିଛି ଘଟଣା ନାନ୍ଦ କରିଛନ୍ତି। ଏବେ ବହୁତ କଥା ଚର୍ଚ୍ଚାକୁ ଆସୁଛି। ବହୁତ ଯାତ୍ରା କମିଟି କତିରୁ ଲକ୍ଷ ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଇଛନ୍ତି, ପଇସା ଫେରେଇ ନାହାନ୍ତି, ବହୁତ ଗଣ୍ଡଗୋଳ ଶିକାର ହେଉଛନ୍ତି ନାଣ୍ଡୁ ବାବୁ। ଏମିତି ଯେ କେବଳ ନାଣ୍ଡୁ ବାବୁ ଅଛନ୍ତି ସେ କଥା ନୁହେଁ, ଏମିତି ବହୁତ ଭଦ୍ରମୁଖାଧାରୀ ମାଲିକ ଅଛନ୍ତି ଓଡ଼ିଶାରେ, ଯାତ୍ରା ପାର୍ଟି ମାଲିକ ଅଛନ୍ତି, ସେମାନଙ୍କ କଥା ନ କହିବା ବି ଭଲ। ସମୟ ଆସିବ, ଏବେ ଖୁଲାସା ହେବାକୁ ଯାଉଛି, ଗୋଟେ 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 ପର୍ଦ୍ଦାଫାଶ ହେଉଛି। ଏଇ ଯେମିତି ରାଜଧାନୀ, ପାର୍ବତୀ, ଏସବୁ ବଡ଼ ବଡ଼ ମାଲିକ ଆଜ୍ଞା। କଥା ହେଉଛି ସେ ମାଲିକ ବଡ଼ ବଡ଼ କଥା ମିଡ଼ିଆ ଆଗରେ ଭାଷଣ ଦିଅନ୍ତି, ବହୁତ ଫୁଟାଣି କଥା କୁହନ୍ତି, ଆଉ ସେ କଥା ଗୁଡ଼ାକୁ ଖଣ୍ଡନ କରିଛନ୍ତି ବାପି ପଣ୍ଡା, ଜଣେ ବର୍ଷିଆନ କଳାକାର, କଳାକୁ ଭଲ ପାଆନ୍ତି, କଳା ଜଗତ ସହିତ ଯୋଡ଼ି ହେଇକି ରହିଛନ୍ତି, କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡା। ଏ କଥା ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। କିନ୍ତୁ କଥା ହେଉଛି ଏବେ ସେଇ ଯେଉଁ ରାଜଧାନୀ, ସେଇ ଯେଉଁ ଆପଣଙ୍କର ପାର୍ବତୀ, ଏ ପାର୍ଟିର ମାଲିକ ମହୋଦୟ ଏତେ କଥା କହୁଥିଲେ, ତାଙ୍କର ଟ୍ରକ୍ ଏବେ ଘଟଣା ଘଟେଇଛି ଏ ଦିନ ତଳେ ଭଦ୍ରକରେ। ଅସୁରାଲରୁ ଫେରୁଥିଲା ବେଳେ ଗୋଟେ ଛୁଆ, ଥାଲେସେମିଆ ଛୁଆ, ଏବଂ ତା ବାପାକୁ ଧକ୍କା ଦେଇଛି। ଏସବୁ କାହିଁକି ଘଟୁଛି ଆଜ୍ଞା କହିପାରିବେ? ଯେ ଆଗରୁ ଏମିତି ଘଟୁନଥିଲା ସେ କଥା ଆମେ କହିପାରିବାନି। ଆଗରୁ ଘଟୁଥିଲା ଆକ୍ସିଡେଣ୍ଟ, ଗାଡ଼ି ମାନେ ଆକ୍ସିଡେଣ୍ଟ ହବ ହବ ହବ। କିନ୍ତୁ ପରୋକ୍ଷରେ ବିଚାର କରାଯାଇଛି, ଏମାନେ ଗାଡ଼ିରେ କାଗଜପତ୍ର ଠିକ୍ ଅଛି ନାହିଁ, ଏଇଟା ଭଗବାନଙ୍କୁ ଜଣା। ମାଲିକ ଆଜ୍ଞା ବଡ଼ ବଡ଼ ମାଲିକ, ବହୁତ ସମୟରେ ବଡ଼ ବଡ଼ିଆ ଲୋକଙ୍କୁ ପୁଲିସ ବି କିଛି କହେନି, ଏ କଥା ବି ଆମ ନଜର ଭିତରେ ଅଛି। ଆଉ ସେ ପାର୍ଟିକୁ ପରିଚାଳନା କରୁଥିଲେ ପଣ୍ଡା ବାବୁ, ଜଗଜୀବନ ପଣ୍ଡା, ସେ ବି ନିର୍ଧୁମ ଛେଚା ଖାଇଛନ୍ତି। କଥା ହେଉଛି ଯେ ଭଗବାନ ସବୁ ସହିବେ, ଗର୍ବ ଅହଙ୍କାର ସହିବେ ନାହିଁ। ନିଜକୁ ଏତେ ବଡ଼ କହିବା, ଗର୍ବ ଅହଙ୍କାର କରିବା, ଦେଖିଲେ ଏଇ ସାମ୍ନାରେ ଦେଖନ୍ତୁ, ଏଇ ମାସକ ତଳେ କେତେ ଘଟଣା ଘଟି ଘଟି ଯାଉଛି, ଆଗକୁ ପୁଣି ଘଟିବ କ'ଣ ଅପେକ୍ଷା କରନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.